16ଟି ଫଗୁଣ ଆସି ତତେ ଛୁଇଁ ଗଲା ପରେ ଶାଢ଼ୀ ତୁ ପିନ୍ଧିଲୁ ଯୋଉଦିନ, ଚାଲୁଥିଲୁ ଟିକେ ଟିକେ, ଛୁଟୁଥିଲୁ ଟିକେ ଟିକେ, ଦେଖିଲି ମୁଁ ତତେ ସେଇଦିନ, ସେଇଦିନୁ ପାଗଳ ହେଇଛି ଏଇ ମନ, ଭାବୁଛି ମୁଁ ତୋ କଥା ବସି ରାତି ଦିନ। ସେଇଦିନୁ ପାଗଳ ହେଇଛି ଏ ମନ, ଭାବୁଛି ମୁଁ ତୋ କଥା ରାତି ଦିନ।
ଏ ପୁଷ୍ପରାଜ, ଝୁକେଗା ନାହିଁ ସାଲା।
ୱାଓ।
ଏମିତି ତାହେଲେ ଭାବୁଛ?
ହଁ।
ହଁ, ଆରେ ପୁଣ୍ୟତା ପାଇଁ ନଦୀମାନେ ଯାଇ ସାଗର ସହିତ ମିଶନ୍ତି।
ଆଚ୍ଛା।
ପୁଣ୍ୟତା ପାଇଁ ନଦୀମାନେ ଯାଇ ସାଗର ସହିତ ମିଶନ୍ତି, କିନ୍ତୁ ତମ ଭଳି ଲଫଙ୍ଗା ଟୋକା ମାନେ ଆମ ଝିଅଙ୍କୁ ଦେଖିବା ପାଇଁ ଗୋଡେଇ ଗୋଡେଇ ଆସନ୍ତି।
ମ୍ୟାଡାମ, ପୁଣ୍ୟତା ପାଇଁ ନଦୀ ମାନେ ଯାଇ ସାଗର ସହିତ ମିଶନ୍ତି। ପୁଣ୍ୟତା ପାଇଁ ନଦୀ ମାନେ ଯାଇ ସାଗର ସହିତ ମିଶନ୍ତି। ମହୁମାଛି କଣ ଫୁଲରେ ନ ବସି ମଇଳା ଉପରେ ବସନ୍ତି?
ମାନେ ଏମିତି ଝିଅଙ୍କୁ ଦେଖିବା ପାଇଁ ଟୋକା ମାନେ ମାଟିକି ପକାନ୍ତି ଆମ୍ପୁଡି।
ମ୍ୟାଡାମ, ତମେ ଯଦି ଧଳା ଚିନି ହେଲେ ଟୋକା ମାନେ ବା ସବୁ ନାଲି ପିମ୍ପୁଡି।
ଝିଅଙ୍କ ସହିତ କଥା ହେବା ପାଇଁ ଏ ଟୋକା ମାନେ କୁକୁର ଭଳିଆ ଆସନ୍ତି।
ଆରେ ସେଇ ସୁବିଧାରେ ଚାଲୁ ଝିଅ ମାନେ ଟୋକାଠୁ ଚନ୍ଦେଇ ଚନ୍ଦେଇ ଖାଆନ୍ତି।
ଆହା, ଏମିତି ବାଜେ କମେଣ୍ଟ କରୁଛ ବୋଲି ଆଜିକାଲି ଟୋକା ଥାନାରେ ହଉଛ ବନ୍ଧା।
ଏ କଳା ଗୁଡକୁ କି ଛାଡିବ କିଏ କଳା ଜନ୍ଦା?
ନାଇଁ ମୋ ମଣି।
ତାହେଲେ ଆସନ୍ତୁ, ଆମେ ନେଇଯିବା ଆପଣମାନଙ୍କ ପାଇଁ ଗୋଟେ ଜବରଦସ୍ତ ଡାନ୍ସ। ଏଇ ଗୀତକୁ ନେଇ ଅନୁଷ୍ଠାନର ଏବିସି ଡ୍ୟାନ୍ସ ଗ୍ରୁପର କୋରିଓଗ୍ରାଫର ମିଷ୍ଟର ଦାମ କୁମାର ଆଣ୍ଡ ସାଥୀ କଳାକାର, ଓଡ଼ିଆ ରୋମାଣ୍ଟିକ ଡ୍ୟାନ୍ସ। ତାହେଲେ ଆସନ୍ତୁ welcome କରିବା ଏବିସି ଡ୍ୟାନ୍ସ ଗ୍ରୁପର କୋରିଓଗ୍ରାଫର ମିଷ୍ଟର ଦାମ କୁମାର ଆଣ୍ଡ ତାଙ୍କ ସାଥୀ କଳାକାର।
ଜମା ଲାଗୁନି? ତାହେଲେ ଟିକେ ଲାଗିବ ତାହେଲେ। ଠିକ ଅଛି, ତାହେଲେ କ'ଣ ଭଲ ରୋମାଣ୍ଟିକ ଗୀତ ବୋଲିବି ନା ନାଇଁ ଟିକେ ହାଇଲାଇଟ୍ ଉପରେ ବୋଲିବି? ହଁ, ଲଭ୍ ସଙ୍ଗ କରିବି, ହଟ୍ କରିବି। ତମେ ଏତିକି ବେଳୁ ଯଦି ହଟ୍ ଦେଖିବ ତାହେଲେ ଆହୁରି ପୁରା କ'ଣ କହିବି ତମକୁ। ଛାଡ଼ ଛାଡ଼ ଛାଡ଼। ଆରେ ନିଦ ହେଲେ ସିନା ସ୍ୱପ୍ନ ଦେଖି ହୁଏ, ନିଦ ବିନା ସ୍ୱପ୍ନ ନାହିଁ।
ଆଚ୍ଛା।
ନିଦ ହେଲେ ସିନା ସ୍ୱପ୍ନ ଦେଖି ହୁଏ, ନିଦ ବିନା ସ୍ୱପ୍ନ ନାହିଁ। ଚେଇଁ ଚେଇଁ କେତେ ସ୍ୱପ୍ନ ମୁଁ ଦେଖୁଛି ଏ ଚିକିଣିଆ ହିରୋ ମାନଙ୍କ ପାଇଁ।
ମ୍ୟାଡାମ, ଏଇଟା ହଉଛି ନିମାଣି ଗାଁ।
ଜାଣିଛି।
ଏଠି ସବୁ ଚିକିଣିଆ ଚିକିଣିଆ, ଆକ୍ଚୁଆଲି ଷଷ୍ଠରୁ ସମସ୍ତେ ନଷ୍ଟ।
ହଁ।
ତମେ ଜାଣୁଛ ନା ଜାଣୁନ?
ଜାଣିଛି।
ଯା ହଉ, କେତେ ସୁନ୍ଦର ପର୍ଦ୍ଦାରେ ଆମେ ଦେଖୁଥିଲେ ମାଇକେଲ ଭାଇଙ୍କୁ। ମାଇକେଲ ଭାଇ ଯିଏକି ସାଇକେଲରେ ପଦଯାତ୍ରା କରୁଥିଲେ, ତାଙ୍କ ଯାତ୍ରାକୁ ଭଲ ପାଉଥାଏ। କଣ କହିଲେ? ଚିକଣିଆ ଚିକଣିଆ ଭାଇ। ତ ସେଇଥିପାଇଁ ମୁଁ ମ୍ୟାଡାମ କହୁଛି, ବଗ ବସା ପଛେ ଗଛର ଡାଳରେ ବସାଟେ ବାନ୍ଧିବା ପାଇଁ।
ଆଚ୍ଛା।
ବଗ ବସା ପଛେ ଗଛର ଡାଳରେ ବସାଟେ ବାନ୍ଧିବା ପାଇଁ। ତମେ ଏମିତି ଚିକଣିଆ ଚିକଣିଆ ଟୋକା ମାନଙ୍କୁ ଲାଇନ ମାରୁଛ କେବଳ ମେକଅପ୍ ସେକଅପ୍ ହେଇ।
ଆଚ୍ଛା, ସେମିତି କଥା କି? ତମ ପୁରୁଷଙ୍କ ଉପରେ ଆଉ ବିଶ୍ୱାସ ନାହିଁ। ସେଥିପାଇଁ ତ କଥାରେ ଅଛି, ହେ ପୁରୁଷ ଜାତି, ହେ ପୁରୁଷ ଜାତି, ତମେ ମାନେ କେବେ ହେବ ଇତି?
ଆଚ୍ଛା।
ଆରେ କରୁଛ ବାପା ମାଙ୍କ ପ୍ରତି ଅତ୍ୟାଚାର।
ଆମେ ମାନେ?
ହଁ, ଆରେ ଏତେ ପୁଅ ଥାଇ କି ଲାଭ? ଆରେ ଏତେ ପୁଅ ଥାଇ କି ଲାଭ ଯଦି ବାପା ମାଙ୍କୁ ମିଳୁନି ମୁଠେ ଆହାର?
ମ୍ୟାଡାମ, ଏଠି ସବୁ ପୁଅ ନୁହେଁ ସ୍ତ୍ରୀ ବୋଲ କର, ବାପା ମାଙ୍କୁ କରିବ ପର।
ଓ ରିଏଲି?
ଏଠି ସବୁ ପୁଅ ନୁହେଁ ସ୍ତ୍ରୀ ବୋଲ କର, ବାପା ମାଙ୍କୁ କରିବ ପର।
ଆଚ୍ଛା।
33 କୋଟି ଦେବୀ ଆଉ ଦେବତା ଅଛନ୍ତି। 33 କୋଟି ଦେବୀ ଆଉ ଦେବତା ଅଛନ୍ତି, ତଥାପି କହିବି ବାପା ମା ମୋ ପାଇଁ ହଉଛନ୍ତି ଚଳନ୍ତି ଠାକୁର।
ଠିକ ଅଛି, ତମ କଥାରେ ମୁଁ ଏକମତ ହଉଛି। ତଥାପି ମୋର ଟିକେ ଡାଉଟଟା କ୍ଲିୟର କରାଯିବ କି?
ମାନେ ତମେ ଏ ନୟାଗଡ଼ ମାଟିକୁ ଆସି ଟୋକା ମାନଙ୍କର ଡାଉଟ କ୍ଲିୟର କରିବ?
ଅବଭିୟସଲି।
ଆଉ ତାହେଲେ ଡାଉଟ କ୍ଲିୟର କରିପାର।
ପଚାରିବି ତ?
ହଁ, ପଚାରି ପାର।
ଆଚ୍ଛା, କେତେ ଜଣ ପୁଅ ଟିକେ ହାତ ଟେକି କୁହ, କେତେ ଜଣ ପୁଅ ଟିକେ ହାତ ଟେକି କୁହ, ବାପା ମାଙ୍କୁ ପାଉଛ ଭଲ ବା କରୁଛ ପୂଜା? ଆଉ ଥରେ କହିବି କି? କେତେ ଜଣ ପୁଅ ଟିକେ ହାତ ଟେକି କୁହ, ବାପା ମାଙ୍କୁ ପାଉଛ ଭଲ ବା କରୁଛ ପୂଜା?
ଏ ଭାଇ, ତମେ ଆଗରେ ବସିକି ମୋବାଇଲ ଧରିକି ଗୋଟାଏ ଟୋକିକି ପଟେଇବା ପାଇଁ ପ୍ରେମ କରୁଛ।
ଗଲା। ଓଡ଼ିଆ ଏଇଠି ମାଡ଼ ଖାଇଲା।
ଏଇଠି ମାଇକେଲ ଭାଇ ପୁରା ଲଜ୍ଜା।
ଓଡ଼ିଆ ଏଇଠି ମାଡ଼ ଖାଇଲା।
ଗୋଟେ ମିନିଟ, ଗୋଟେ ମିନିଟ, ଗୋଟେ ମିନିଟ।
ହଁ, ଠିକ ଅଛି।
ଏ ନିମାଣି ଗାଁକୁ ଆସିକି ମୁଁ ଭାବିଥିଲି ଏଠି ଚିକଣିଆ ଚିକଣିଆ ସବୁ 18 ବର୍ଷରୁ 25 ବର୍ଷ ଆଗରେ କାହିଁକି ଚେୟାର ଧରିକି ବଇଛ?
ଖାଲି ଟୋକି ପଟେଇବା ପାଇଁ।
ଖାଲି ଟୋକି ପଟେଇବା ପାଇଁ? ଆଉ ଥରେ କୁହ, ମୋ ଭାଇମାନେ ଶୁଣି ପାଇଲେନି ତମ କଥାଟା ଟିକେ।
ଆଉ ଥରେ କହିବି?
ହଁ, ଆଉ ଥରେ କୁହ।
ଠିକ ଅଛି। ଆଚ୍ଛା, କେତେ ଜଣ ପୁଅ ଟିକେ ହାତ ଟେକି କୁହ, ବାପା ମାଙ୍କୁ ପାଉଛ ଭଲ?
ଦେଖିଲ, ଏବେ ସବୁ ହାତ ଏବେ ଦେଖ, ଏବେ ଦେଖ।
ଇଏ ଏଠି ଗୋଟିଏ, ସେଠି ଗୋଟିଏ।
ଏଠି ଆଗକୁ ଦେଖ, ଆଗକୁ ଆଗକୁ ଦେଖ।
ଓହୋ।
ଦେଖିଲ ତ?
ଚାରି ଥର।
ଶୁଭିଲାନି, ସେମାନେ ଦୁଃଖ ସୁଖ ହଉଛନ୍ତି। ହଁ।
ଓହୋ। ସେଇଥିପାଇଁ ତ ବାପା ମାଙ୍କ ବୟସ ସରିଗଲା ପରେ ଜର ଶ୍ରବଣରେ ବିଛଣା ଚାଦର ସଜା।
ମ୍ୟାଡାମ, ନାରୀ ହଉଛି ନାରୀର ଶତ୍ରୁ, ଏକଥା ଯୁଗେ ଯୁଗେ ଧରି ଲେଖା।
ଆଉ ନା।
ନାରୀ ହଉଛି ନାରୀର ଶତ୍ରୁ, ଏକଥା ଯୁଗେ ଯୁଗେ ଧରି ଲେଖା। କେବେ ସେ ଶାଶୁ, କେବେ ସେ ନଣନ୍ଦ, କେବେ ସେ ଶାଶୁ, କେବେ ସେ ନଣନ୍ଦ, ପୁଣି ବୋହୂ ରୂପେ ଦିଏ ଧୋକା।
ହ୍ୟାଲୋ।
ଏଇ।
ଆମ ପାଖରେ?
ହଁ।
ଆଚ୍ଛା।
ଆୟତ୍ତ ଭିତରେ ରହିବା ତାକତ ଯଦି ତମ ପୁଅମାନଙ୍କ ପାଖରେ ଟିକେ ହେଲେ ବି ଥାନ୍ତା, ତେବେ ଓଡ଼ିଶା ମାଟିରେ ଗୋଟେ ହେଲେ ବି ଅନାଥ ଆଶ୍ରମ ଆଉ ନଥାନ୍ତା।
ମ୍ୟାଡାମ, ତମେ ମୋ ଭାଇମାନଙ୍କୁ ଚାରିଥର ପଚାରିଲ, ମୁଁ ଏଠି ଷ୍ଟଲ ପକେଇଥିବା ଭାଉଜମାନଙ୍କୁ 100 ଥର ପଚାରିବି, କିନ୍ତୁ କାହାର ଗୋଟିଏ ହେଲେ ବି ହାତ ଉଠିବନି।
ପଚାରି ପାର,
ଭାଇ ଦେଖିବ, ଦେଖିବା, ଦେଖିବା ତ। କଣ ତମ ଭାଉଜମାନଙ୍କୁ ପଚାରି ଦିଅ ଟିକେ, ରେଡି ଅଛନ୍ତି ତ?
ଭାଉଜ ମାନେ ତମ ଦିଅର ମହାଶୟ କଣ ପଚାରିବେ କହୁଛନ୍ତି, ଟିକେ ମନ ଦେଇ ଶୁଣିବ, ନହେଲେ ହାତଟାକୁ ଟେକିଦବ।
ଦେଖ ସବୁ ଗୋଟେ ଗୋଟେ 12 ହାତର ଶାଢୀ ପିନ୍ଧିଛନ୍ତି, ଗୋଟେ 3 ହାତିଆ ଷ୍ଟଲ ପକେଇକି ମୁହଁକୁ ଲଜ୍ଜାରେ ଘୋଡେଇ ଦଉଛନ୍ତି।
କାହିଁକି?
ଦେଖ, ଶୀତ ହଉଛି ତ ସେଇଥିପାଇଁ ପଚାରୁଛି।
ଶୀତ କେମିତି ହଉଛି?
ଏଠି କେତେ ଜଣ ବୋହୂ ଅଛ ଟିକେ ହାତ ଟେକି କୁହ। ଏଠି କେତେ ଜଣ ବୋହୂ ଅଛ ଟିକେ ହାତ ଟେକି କୁହ, ଶାଶୁ ଶ୍ୱଶୁରଙ୍କୁ ଭଲ ପାଉଛ? ତାଙ୍କ ପୁଅ ତାଙ୍କ ମାଙ୍କ ହାତ ଜବରଦସ୍ତ ଟେକୁଛନ୍ତି।
ଅଛନ୍ତି, ଅଛନ୍ତି।
ଦେଖ,
ଭାଇମାନେ ଟିକେ ଡାଉନ ହେଇଯାଇଥିଲେ, ଭାଉଜ ମାନେ ଟିକେ ଦବି ଯାଉଛନ୍ତି।
ଆଉ ଥରେ ପଚାରିବି।
ହଁ, ପଚାର।
ଏଠି କେତେ ଜଣ ବୋହୂ ଅଛ ଟିକେ ହାତ ଟେକି କୁହ, ଶାଶୁ ଶ୍ୱଶୁରଙ୍କୁ ଭଲ ପାଉଛ? ଯା ହଉ, ଭାଉଜ ଉପରେ ହାତ ଟେକିଲେ, ଯା ହଉ, ବହୁତ ବହୁତ ଧନ୍ୟବାଦ। ଦେଖିପାରୁଛ ତ?
ତଥାପି ଲାଜ କଲେ ମୋ ଭାଉଜ ମାନେ।
ତ ହଁ।
କାହିଁକି? ଶୁଣ ଶୁଣ ଶୁଣ। କାହିଁକି ନା ତାଙ୍କ ଘଇତା ମାନେ ଏପଟେ ବଇଛନ୍ତି,
ଶାଶୁ ଶ୍ୱଶୁର ବି ବସିଥିବେ।
ହଁ, ସେଥିପାଇଁ ଟିକେ ଲାଜରେ ମୁଣ୍ଡଟାକୁ ନୁଆଇଁ ଦଉଛନ୍ତି।
ତ ସେଇଥିପାଇଁ ମ୍ୟାଡାମ କହୁଛି, ଏଠି ସବୁ ବୋହୂ ଯଦି ନିଜ ଶାଶୁ ଶ୍ୱଶୁରଙ୍କୁ ତାଙ୍କ ବାପା ମା ବୋଲି ଭାବିବେ, ଏଠି ସବୁ ବୋହୂ ଯଦି ନିଜ ଶାଶୁ ଶ୍ୱଶୁରଙ୍କୁ ତାଙ୍କ ବାପା ମା ବୋଲି ଭାବିବେ, ଓଡ଼ିଶା କଣ, ସାରା ଭାରତ ବର୍ଷରେ ବି ଗୋଟିଏ ଜରାଶ୍ରମ ନଥିବ ମ୍ୟାଡାମ।
କଣ କହିବ? ହଁ, ଭାବୁଛନ୍ତି। ଆଚ୍ଛା, ସତରେ ନା କଣ? ଆରେ ଯୋଉ ପୁଅ ଯୋଗୁ ଲୋଡ଼ା ହୁଏ ଅନାଥ ଆଶ୍ରମ, ଆରେ ଯୋଉ ପୁଅ ଯୋଗୁ ଲୋଡ଼ା ହୁଏ ଅନାଥ ଆଶ୍ରମ, ତାକୁ ଧ୍ୱଂସ କରିଦିଏ ବିଧାତା।
ଆଉ ଯୋଉ ଝିଅ ଲୋକ ଲୋଡ଼ା ହୁଏ ଏଠି ଜରାଶ୍ରମ, ଆଉ ଯୋଉ ଝିଅ ଲୋକ ଲୋଡ଼ା ଜରାଶ୍ରମ, ତାକୁ ଖୋଲି ପିଟ ନିଜ ଜୋତା ମ୍ୟାଡାମ।
ଦେଖିବା କି କାହା ପିଟୁଛି?
ପିଟିବା?
ପିଟିବା ତ?
ହଉ ପିଟ।
ଠିକ ଅଛି ଭାଇ, ଟିକେ ମ୍ୟୁଜିକ ସାଥ ଦେବେ ତ। ଆରେ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହେଲେ ଦେଶକୁ ହିତ, ସେଥିପାଇଁ ବୁଢା ଯୁବକ ସବୁ ପିଅନ୍ତି ମଦ। ହେ ଯୁଆଡ଼େ ଦେଖିବ ସିଆଡ଼େ ଠିପି ଖୋଲା ବେପାର, ଯିଏ ଯେତେ ବେଶୀ ପିଇଲା ତାର ବେଶୀ ଆଦର। ହେ କଳି ଯୁଗ କଳା ମାଷ୍ଟର, ଆହା ମାଷ୍ଟର, ଆସ ଚଢ଼ିଲ ଘୋଡ଼ା, ଏ ଧରମ ଛଡ଼ାକୁ ଦିଅ ହେ ଗୋଟେ ଶକ୍ତ ଚାପୁଡ଼ା।
ତମେ ବୁଝେଇ ସୁଝେଇକି କହିଲ, ମୁଁ ଟିକେ ସ୍ପିଡରେ ଯିବି। ଜିତୁ ଭାଇ ଜବରଦସ୍ତ ମ୍ୟୁଜିକ ଯିବେ।
ହଉ ଠିକ ଅଛି।
ଯିବା ଭାଇ। ବିଦେଶରେ ସ୍ୱାମୀ ଖଟୁଛି, ଆଇଫୋନ ଦଉଛି, ସେଇ ଫୋନରେ ଗପିକି ସ୍ତ୍ରୀ ଫେରାର ହଉଛି। ବିଦେଶରେ ସ୍ୱାମୀ ଖଟୁଛି, ଆଇଫୋନ ଦଉଛି, ସେଇ ଫୋନରେ ଗପିକି ସ୍ତ୍ରୀ ଫେରାର ହଉଛି। ପିଲା ଛୁଆ ସଂସାର କଥା କିଛି ବୁଝୁ ତ ନାହିଁ, ସ୍ୱାମୀ ଥାଉ ଥାଉ ସ୍ତ୍ରୀଟା ଦିଏ ସିନ୍ଦୁର ପୋଛି। କଳି ଯୁଗ କଳା ମାଷ୍ଟର, ଆହା ମାଷ୍ଟର, ଆସ ଚଢ଼ିଲ ଘୋଡ଼ା, ଏ ଧରମ ନାରୀକୁ ଦିଅ ହେ ଗୋଟେ ବ୍ରହ୍ମ ଚାପୁଡ଼ା।
ଏବେ ଭାଇମାନଙ୍କର ହାତ ଉଠିଲା ନା ଉଠିଲାନି?
ଆସ ଯିବା, ଆମେ ନେଇଯିବା ଆପଣମାନଙ୍କ ପାଇଁ ଗୋଟେ ଜବରଦସ୍ତ ଗୀତ। ମିସ୍ ଲିଲି ପୁଛୋ ଜରା ପୁଛୋ ମୁଝେ। କଣ ଟୁଟୁ ଭାଇ, ଶୀତ ଦିନେ କଣ ସମସ୍ତଙ୍କୁ ଶୀତ ହଉଛି ନା ତମକୁ ଏକା ଶୀତ ହଉଛି? ଆଁ, ଖାଇନ ପିଇନ ବୋଧେ ନାଇଁ କି? ଲାଇଟ୍ ସାଉଣ୍ଡରେ ପଇସା ନେଇକି ଯିବ ତ? ନୟାଗଡ଼ ମାଟିକି ଆସିଛ କଣ ମ୍ୟାଡାମ?
ଏ ହ୍ୟାଲୋ, ତମେ କଣ କହିଲ ତାଙ୍କୁ?
ହଁ, ୟେସ୍।
କଣ କହିଲ?
ଖେଳ ଖେଳ କଲୁ, ଓଏରେ ଖେଳ କଲୁ।
ଖେଳ କଲ? ତମର କଣ ଅସୁବିଧା ହଉଛି କି?
ନାଇଁ, ମୋର କିଛି ଅସୁବିଧା ହଉନି।
କାହିଁ ତ ଜଳୁଛ?
ତ ସେଇଥିପାଇଁ ମ୍ୟାଡାମ ମୁଁ କହୁଛି, ଜଳିବା ଜଳିବା ବ୍ୟବସ୍ଥା ଅପେକ୍ଷା କରିଛି।
ଆଚ୍ଛା ଠିକ ଅଛି।
ଭାଇ, ଝିଅକୁ ସୁନ୍ଦର ମେକଅପ୍ ପାଉଡର, ବହିକି ସୁନ୍ଦର ମଲାଟ।
ହଁ।
ଝିଅକୁ ସୁନ୍ଦର ମେକଅପ୍ ପାଉଡର, ବହିକି ସୁନ୍ଦର ମଲାଟ। ରେଶମା ମ୍ୟାଡାମକୁ ପ୍ରବଳ ଭୋକ ହଉଛି। ସୁସା ଭାଇ ତରକାରୀ କରିଥିବା ଦହି ବାଇଗଣ ଆଉ ସାଲଟ ସାଲଟ।
କାହିଁ ତମେ ସୁସ୍ୱାଦୁ ଖାଇବ କି?
ହଁ, ସିଏ ତ ନୟାଗଡ଼ରେ ଗୋଟା
ହଁ, ମୁଁ ତ ଖାଇ ଖାଇକା ପୋଟଳ ହେଲେଣି, ତମେ ଖାଇବାକୁ ଇଚ୍ଛା ଅଛି ନା କଣ?
ସୁସା ତ ଦେଇ ଦେଇ ପୁରା ଡାଲା ବାଜି ସାରିଲାଣି।
ହଁ, ସେଇଥିପାଇଁ ତ ଆମେ ଝିଅମାନେ ଦହି ବାଇଗଣ ସାଲଡ଼ କହି ଫେମସ୍ ହବୁ।
ଆଚ୍ଛା,
ଆମେ ଝିଅମାନେ ସବୁ ଦହି ବାଇଗଣ ସାଲଡ଼ କହି ଫେମସ୍ ହବୁ। ସତରେ ତମକୁ କୋଉଦିନ ଓଉ ରାଇତା ଚଖେଇ ଦବୁ।
ଆରେ ଅରୁଆ ଭାତକୁ ବାଡ଼ିଆ ଡାଲମା ହବ ପୁଣି ଓଉ ରାଇତା, ଅରୁଆ ଭାତକୁ ବାଡ଼ିଆ ଡାଲମା ହବ ପୁଣି ଓଉ ରାଇତା। ଏଇଠି ଆଗରେ ଯୋଉ ଟୋକା ମାନଙ୍କ ଦେଖି ଚେଷ୍ଟା କରେ, ଗୋଟାଏ ରାତିରେ ହେବେ ତୋର ଗୋଟାଏ ଗୋଟାଏ ଘଇତା।
ହଁ, ଆହା, ସେଇଥିପାଇଁ ତ ଏ ଟୋକା ତ ଟୋକା ବୁଢା ମାନେ ଶେଷରେ କହିବେ ରେଶମା I love you.
ହୁଁ ହୁଁ ଓ ବୁଢା ମାନେ କହିବେ, ଏ ଶୀତ ଦିନେ ସବୁ ସୁଇଟର ବା ଜ୍ୟାକେଟ ପିନ୍ଧି ସବୁ ଥରୁଛନ୍ତି, ପ୍ରବଳ ଶୀତ ଜି।
ହୁଁ, ବୁଢା ମାନଙ୍କ ପ୍ରେମ ଟିକେ ନିଆରା ତ, ସେଥିପାଇଁ।
ହଁ, ସେଇଥିପାଇଁ ତ ମ୍ୟାଡାମ କହୁଛି।
କଣ କହିବ କହୁନ?
ହଁ, କେତେ ଲୋକ ଫୁଲେଇ ହଉଛୁ ତୁ କରି ଏ ଗୋରା ଚମଡ଼ାକୁ ଦେଖେଇ, କେତେ ଲୋକ ଫୁଲେଇ ହଉଛୁ ତୁ ଏ ଗୋରା ଚମଡ଼ାକୁ ଦେଖେଇ, ଏ ଟୋକା ତ ଟୋକା, 60 ବର୍ଷର ବୁଢାଙ୍କର ବି ଉଠିବ ମିଟର କଣ୍ଟା।
ଓହୋ, ହୁଁ, ଏମିତି କଥା କି? ଏ ମୁଠି ଉଠିବ ମିଠା, ସେ ଉଠିଲେ ବି ମୁଁ ତାଙ୍କୁ ଚେଷ୍ଟା କରି ଦବେଇ ଦେବି।
ହୁଁ, ସେଇଥିପାଇଁ ତ ଆଜିକାଲିକା ପ୍ରବଳ ତେଲ ମାର୍କେଟରେ ବିକା ହଉଛି। ଆଉ ତାହେଲେ ଆସନ୍ତୁ, ଆମେ ନେଇଯିବା ଆପଣମାନଙ୍କ ପାଇଁ ଗୋଟେ ଜବରଦସ୍ତ ଡ୍ୟାନ୍ସ।
କାହିଁ ତମେ ବିକୁନ?
ଏଇ ଗୀତକୁ ନେଇ ଅନୁଷ୍ଠାନର ଏବିସି ଡ୍ୟାନ୍ସ ଗ୍ରୁପର କୋରିଓଗ୍ରାଫର ମିଷ୍ଟର ଦାମ କୁମାର ଆଉ ସାଥୀ।
ଗୁଲାବୀ ଗଲିରେ ମୋର ରୁମକୁ ଝୁମା ଚାଲି ରେ, ଏ ଉଲ୍ଟି ଦେଖି ଉଲ୍ଟି ଦେଖି ନାଇଁ ଦେଲୁ ଜହରା। ଆ ଆ ଆ ଆ, ଏକଡ଼ା ଏକଡ଼ା ରା ରେ ପିଲା, ଏକଡ଼ା ଏକଡ଼ା ରା, ଏକଡ଼ା ଏକଡ଼ା ରା ରେ ପିଲା, ଏକଡ଼ା ଏକଡ଼ା ରା। ଏଇ ମୋର ଗୁଲାବୀ ଗଲିରେ ମୋର ରୁମକୁ ଝୁମା ଚାଲି ରେ, ମୋର ଗୁଲାବୀ ଗଲିରେ ମୋର ରୁମକୁ ଝୁମା ଚାଲି ରେ।
କଣ ପାଣି ଫାଣି ସବୁ ଢାଳି ସାରିଲେଣି? ଶୀତ ଦିନେ ତମେ ପାଣି ବି ୟୁଜ କରୁଛ ନା କଣ ମ୍ୟାଡମ?
ନାଇଁ ନାଇଁ,
ଆଜିକାଲି ଶସ୍ତା ହେଇଛି ନଡିଆ ତେଲ ଅପେକ୍ଷା ଆଉ ଗୋଟେ ତେଲ, ଜାଣିପାରୁଛ ଟୁଟୁ ଭାଇ?
ମୁଁ ଜାଣିନି।
କୋଉ ତେଲ ଶସ୍ତା ହେଇଛି କହିଲେ ଦେଖିଆ, ତମ ଗଞ୍ଜାମ ମାଟିରେ କୋଉ ତେଲ ଲଗାଉଛନ୍ତି ଝିଅମାନେ? ହଁ ହଁ ହଁ, କଣ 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 କୋଉ ତେଲ ଭାଇ? ଠିକ ଜାଣିଛି ମୋ ସାନ ଭାଇ, ନାଇଁ କି? ଯିବା ଯିବା ଯିବା, ମୋ ଭାଇ ଫରମାଇଶ କରିଛି ଜିତ ଭାଇ, ସେଇ ମ୍ୟୁଜିକରେ ଯିବା। ଆରେ ଶୀତ ଦିନେ ଲଗେଇବୁ ଜସ୍ମିନି ତେଲ, ଚିକଣ ଦିଶିବ ଗୋରି ତୋ ଗୋରା ଗାଲ। ଆରେ ଶୀତ ଦିନେ ଲଗେଇବୁ ଜସ୍ମିନି ତେଲ, ଚିକଣ ଦିଶିବ ଗୋରି ତୋ ଗୋରା ଗାଲ। ମୁଣ୍ଡରେ ଲଗେଇଲେ ଚଳିବ, ଦେହରେ ଲଗେଇଲେ ଚଳିବ, ହାତରେ ଲଗେଇଲେ ଚଳିବ, ଜଙ୍ଘରେ ଲଗେଇଲେ ଚଳିବ, ଉଇ ଗଲା ବେଳେ ଫାଇଦା ମିଳିବ। ଜସ୍ମିନି ତେଲରେ ତେଲରେ କାମ ଚଳିବ, ଆ ଜସ୍ମିନି ତେଲରେ ତେଲରେ କାମ ଚଳିବ। ଏ ପାଣି କଣ ହବ?
ତମେ ଲଗଉଛ ବୋଧେ, ଆଉ ତମ ଷ୍ଟାମିନାରୁ ଜଣା ପଡେ ତମେ ବହୁତ ଲଗଉଥିବ।
ଆମେ କଳା କତରା, ତମେ ଚିକଣ ହଉଛ, ତମେ ଲଗଉଥିବ ଆମ।
ଓ ମାଇ ଗଡ, ଏମିତି କଥା କି?
ହଁ,
ଆରେ ମଦ ପାଇଁ ପୁରା ଦେଶ ଚାଲୁଛି, ଏମାନେ କୁଆଡେ ସତିଆ ପୁରୁଷ।
ଆଚ୍ଛା
ମଦ ପାଇଁ ପୁରା ଦେଶ ଚାଲୁଛି, ଏମାନେ କୁଆଡେ ସତିଆ ପୁରୁଷ। ଏ ଦେଶ ମାନଙ୍କୁ ନେଇ ପଦାରେ ପଡିଛି, ଯିଏ ଯେତେ ପାରୁଛ ବସିକି ଉଠିକି ଶୋଷ।
ମ୍ୟାଡାମ, ମଦ ନିଶାରେ ଯଦି ହେଇଯିବ ତମର ପୁରା ସର୍ବନାଶ।
ସେ ଚାନ୍ସ ମୁଁ ଜମା ଦେବିନି।
ଗୋଟେ କଥା ପଚାରିବି, ତମେ ଚୁଙ୍ଗୁଡି ଦେଖିଛ?
ପଚାରି ପାର। ଦେଖିଛି।
ଓହୋ, ତମେ କଙ୍କଡା ଦେଖିଛ?
ଦେଖିଛି, ହଁ ହଁ, ଛାଡ଼ିବି ନା କଣ?
ଖାଇଛ, ମଜା ବି ନେଇଛ? ଭାଇ, କଙ୍କଡାକୁ ଯେତେ ସଫା ପାଣି ଦେଲେ କଣ ହବ, ତାକୁ ପୁରା ଗୋଳି ପାଣି ପସନ୍ଦ।
ହଁ ନିଶ୍ଚିତ।
ପାଖକୁ ଆସୁନ, ଛିଟିକି ଯାଉଛ ବୋଧେ, ନାଇଁ କି ଭାଇ?
ନାଇଁ, କିନ୍ତୁ ହେଇଛି ନା।
ଓହୋ, ମାନେ କଣ ହେଇଛି ବୋଲି ପଇସା ନବନି ନା କଣ?
ପଇସା ନବୁ ଯେ ତମେ କହୁନ, ଏବେ ଏତେ ଛିଟକୁଛ କାହିଁ ଯେ?
ସେଇଥିପାଇଁ କହୁଛି ଭାଇ, କଙ୍କଡାକୁ ଯେତେ ସଫା ପାଣି ଦେଲେ କଣ ହବ, ତାକୁ ପୁରା ଗୋଳି ପାଣି ପସନ୍ଦ।
ଓହୋ,
ଆଜିକାଲିକା ଝିଅ ପିଲାଙ୍କୁ ଯେତେ ହୃଦୟ ଦେଇକି ଭଲ ପାଇଲେ କଣ ହବ, ତାଙ୍କୁ ପୁରା ଟଙ୍କା ପଇସା ପସନ୍ଦ।
ମୁଁ ଗୋଟେ କଥା କହିବି, ଆଜିକାଲି ଦୁନିଆରେ ଏମିତି ରେଟ୍ ହେଲାଣି ଯେ ଆଳୁ ଦର ତ କହିଲେ ନ ସରେ।
ହଁ, ପଚାର। ହଁ, ଆଚ୍ଛା ଆଚ୍ଛା ଆଚ୍ଛା,
ଆଉ ତାହେଲେ ଟଙ୍କା ପଇସା ଆମର କାହିଁ ନ ଦରକାର ହବନି?
ହୁଁ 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 ହୁଁ,
ହଁ, ଆଚ୍ଛା ଠିକ ଅଛି। ତମେ ଚିଙ୍ଗୁଡ଼ି ଦେଖିଛ?
ଦେଖିଛି ମ୍ୟାଡାମ।
ଖାଇଥିବ?
ଏଇଟା ହଉଛି ରାମ ଏରିଆ, ଫତେଗଡ଼ରେ ରାମଙ୍କର ଚାଲିଛି, ମାନେ ପୂଜା ଅର୍ଚ୍ଚନା ଚାଲିଛି।
ହୁଁ,
ଏଠି ପ୍ରାୟ ଭକ୍ତ ରାମଙ୍କର ଭକ୍ତ, ଏଠି କେହି ଚୁଙ୍ଗୁଡି ଆଇଁଷ ସବୁ ଛାଡି ସାରିଛନ୍ତି।
ନା ଜଣା ପଡୁଛି କେହି ଖାଇନଥିବେ ନା, ସେଥିପାଇଁ ତ ଏତେ ଜୋରେ ଘୁଙ୍ଗୁଡ଼ି ମାରୁଛନ୍ତି।
ନା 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 ନା।
ଆଉ ଛାଡ଼, ଯେତେ ମାଛ ତରକାରୀ ହେଲେ ବି ଚିଙ୍ଗୁଡ଼ିର ବାସ୍ନା ଟିକେ ନିଆରା।
ଆଚ୍ଛା,
ଆରେ ଯେତେ ମାଛ ତରକାରୀ ହେଲେ ବି ଚିଙ୍ଗୁଡ଼ିର ବାସ୍ନା ଟିକେ ନିଆରା। ତମ ଭଳି ଲଫଙ୍ଗା ଛତାରାକୁ ପଟେଇବା ପାଇଁ ହେ କାମର ଆମର କାଫି ଟିକେ ଇସାରା।
ତାହେଲେ ଆସନ୍ତୁ, ଆମେ ନେଇଯିବା ଆପଣମାନଙ୍କ ପାଇଁ ଗୋଟେ ଜବରଦସ୍ତ ଗୀତ। ଏଇ ଗୀତକୁ ନେଇ ଅନୁଷ୍ଠାନର ଷ୍ଟାଇଲିଶ ସିଙ୍ଗର ମିଷ୍ଟର ଜିତ କୁମାର। ଗୀତଟି ହେଉଛି ଆପଣମାନଙ୍କର ଫରମାଇଶ ହେଇଥିବା ଗୀତ।
दो घूंट मुझे भी पिला दे शराबी दे, फिर होता है क्या? दो घूंट मुझे भी पिला दे शराबी दे, फिर होता है क्या? बाल मारे जाल अरे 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 अरे, पानी में लगा दे शराबी दे, फिर होता है क्या? दो घूंट मुझे भी पिला दे शराबी दे, फिर होता है क्या?
रात को आऊंगा मैं, तुझे ले जाऊंगा मैं, फिल्म मुझसे शादी करोगी?
ଆରେ, ରାସ୍ତା କଡ଼େ ବସି ଲାଇନ ମାରୁଛ, ନାହିଁ ବୋଧେ କିଛି ଧନ୍ଦା।
ମାନେ ତମକୁ ଲାଇନ ମାରୁଛି?
ତମେ ଲାଇନ ମାରୁଛ।
ମୁଁ? ଆଚ୍ଛା।
ରାସ୍ତା କଡ଼େ ବସି ଲାଇନ ମାରୁଛ, ନାହିଁ ବୋଧେ କିଛି ଧନ୍ଦା। ଏଠି ଅନେଇଲ, ଆମେ ପୁରା ତମ ଭଉଣୀ ସମାନ, ଚଢିକି ମାରିବି ପିଠିରେ ଦିଟା ଖୁନ୍ଦା।
ଯାଅ, ତମେ ଯଦି ଭଉଣୀ ହବ, ସ୍ତ୍ରୀ ମାନଙ୍କୁ ହବନି ନିନ୍ଦା।
ହଁ।
ରାକ୍ଷୀ ପୂର୍ଣ୍ଣିମାରେ ଗୋଲାପ ଦଉଛ, ଟୋକାଙ୍କ ପ୍ରେମରେ ବନ୍ଧା। ରାକ୍ଷୀ ପୂର୍ଣ୍ଣିମାରେ ଗୋଲାପ ଦଉଛ, ଟୋକାଙ୍କ ପ୍ରେମରେ ବନ୍ଧା। ଏଠି ସବୁ ଝିଅ ଯଦି ଭଉଣୀ ସାଜିବେ, ସ୍ତ୍ରୀ କି ହବନି ନିନ୍ଦା?
ଆରେ, ପକେଟ ନାହିଁ ଫଟା ପାଉଣାଟେ ବୁଲୁଛ ଷ୍ଟାଇଲି ମାରି।
ଆଚ୍ଛା।
ପକେଟ ନାହିଁ ଫଟା ପାଉଣାଟେ ବୁଲୁଛ ଷ୍ଟାଇଲି ମାରି। ତ୍ରେତୟା ଯୁଗରେ ସିଏ ରାମଚନ୍ଦ୍ର, ହେ ତମେ ତ କଳି ଯୁଗର ରାମିଆ ଭଣ୍ଡାରୀ।
ମାଇକେଲ ଭାଇ, ଫତେଗଡ଼ ରାମ ମନ୍ଦିର ଯାଇକି ବୁଲିକି ଆସିଛ ନା ଆସିନ? ଆଜି ଆସିଲା ବେଳେ ବୁଲିଛ ତ? ଆମେ କୁଆଡେ ରାମିଆ ଭଣ୍ଡାରୀ, ତଥାପି ମୁଁ କହୁଛି।
କଣ କହିବ?
ହଁ, କଣ କହିବି? ତମେ ନୁହେଁ ସୀତା, ତୁମେ ନୁହେଁ ରାଧା, ତୁମେ ତ ହଉଛ ଉଗ୍ର ନାରୀ।
ଆଚ୍ଛା।
ତମେ ନୁହେଁ ସୀତା, ତୁମେ ନୁହେଁ ରାଧା, ତୁମେ ତ ହଉଛ ଉଗ୍ର ନାରୀ। ଏ ରାମ ଭଣ୍ଡାରୀକୁ ପ୍ରେମ ଭିକ୍ଷା ମାଗୁଅଛ, ଏ ରାମ ଭଣ୍ଡାରୀକୁ ପ୍ରେମ ଭିକ୍ଷା ମାଗୁଅଛ, କଟକ ଆଉ ଭୁବନେଶ୍ୱରରେ ଓଏ ହୋଟେଲ ବୁକିଂ କରି।
ଏ ଜମା ନୁହଁ।
କିଏ କହିଲା ନୁହଁ?
ଆରେ, କଇଁଚି କାକୁଡି ଚୋପା ଭଳା ଲୋ ଖାଇଲେ ଲାଗଇ ପିତା।
ଆଚ୍ଛା।
କଇଁଚି କାକୁଡି ଚୋପା ଭଳା ଲୋ ଖାଇଲେ ଲାଗଇ ପିତା। ଆମ ଝିଅ ମାନଙ୍କୁ ଦେଖି ଏମିତି କମେଣ୍ଟ କହୁଛି, ସେ ଗୋଟିଏ କୁତ୍ତା।
ଏ ଶୀତ ଦିନେ କୁକୁରଙ୍କ ପ୍ରେମ ତମକୁ ଆପରେ ଶିଖେଇବି, ରହିଥାଅ।
ଠିକ ଅଛି।
ତାହେଲେ ଆସନ୍ତୁ, ଆମେ ନେଇଯିବା ଆପଣମାନଙ୍କ ପାଇଁ ଗୋଟେ ଜବରଦସ୍ତ ନନଷ୍ଟପ୍।
ମତେ ଫୋନ କରିବ କି? ଏ ମୁଁ ଫାଙ୍କା ଅଛି। ମତେ ସାଙ୍ଗରେ ନବ କି? ମୁଁ ଫାଙ୍କା ଅଛି। ମତେ ଫୋନ କରିବ କି? ମୁଁ ଫାଙ୍କା ଅଛି। ଆମ ଘରକୁ ଯଦି ଯିବ, ହେଲମେଟ ପିନ୍ଧିଥିବ। ଆମ ଘରକୁ ଯଦି ଯିବ, ହେଲମେଟ ପିନ୍ଧିଥିବ। ପଡ଼ିଯିବ କୁଆଡ଼େ ଗଳି ଟିକେ ଆମ ବଙ୍କା ଅଛି। ମୁଁ ଫାଙ୍କା ଅଛି। ମତେ ସାଙ୍ଗରେ ନବ କି? ମୁଁ ଫାଙ୍କା ଅଛି।
ଆରେ, ମୋବାଇଲ ନମ୍ବର ତୋର ଡିଲିଟ କରିଦେଲି, ମୋ ହାର୍ଟ ତୋ ମେମୋରି କାର୍ଡ କାଢ଼ିଦେଲି। ମୋବାଇଲ ନମ୍ବର ତୋର ଡିଲିଟ କରିଦେଲି, ଆ ତୋ ହାର୍ଟ ମୋ ମେମୋରି କାର୍ଡ କାଢ଼ିଦେଲି। ଆ ସୁଇସାଇଡ କରିବିନି ତୋ ପ୍ରେମରେ। ତୁ ଯା, ତୁ ଯା, ତୁ ଯା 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 ଯା, ତତେ କିଏ ପଚାରେ? ଆରେ, ତୁ ଗଲା ପରେ ମତେ ମିଳିବେ ହଜାରେ। ତୁ ଯା ଯା, ତୁ ଯା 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 ଯା, ତତେ କିଏ ପଚାରେ? ଆରେ, ତୁ ଗଲା ପରେ ମତେ ମିଳିବେ ହଜାରେ।
ଏ ଦିଲଟା ମୋର ସିଲା ସିଲା, ଘର ମୋର ଖୋର୍ଦ୍ଧା ଜିଲ୍ଲା। ଦିଲଟା ମୋର ସିଲା ସିଲା, ଘର ମୋର ଖୋର୍ଦ୍ଧା ଜିଲ୍ଲା। ଏଇ ଗାଁ ହେଲାଣି ହାଲ୍ଲା, ଏଇ ଚାଲ କରିବା ଛୁଆ ପିଲା, ଚାଲ କରିବା ଛୁଆ ପିଲା। ସାର୍ଟ ମୋର ପୁରା ଢିଲା, ଏ ଚପଲ ହେଲାଣି ପୁରା ଖୋଲା। ସାର୍ଟ ମୋର ପୁରା ଢିଲା, ଚପଲ ମୋର ପୁରା ଖୋଲା। ଏଇ ଗାଁ ହେଲାଣି ହାଲ୍ଲା, ଏ ଆ କରିବା ଛୁଆ ପିଲା, ଆ କରିବା ଛୁଆ ପିଲା।
ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ, ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ, କିଏ ତମେ ରେଶମା ଆସିଲ କୁହ, କିଏ ତମେ ରେଶମା ଆସିଲ କୁହ? ଏ ଭାଇ, ଆରେ ହାତ ମାରିଦେଲ ଛାତିରେ। ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ, ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ।
ମନ ମାନେ ନା, ମନ ବୁଝେ ନା, ତତେ ଦେଖିବା ପାଇଁ ଥରେ ଖୋଜେ ବାହାନା, ଖୋଜେ ବାହାନା। ଏ ମନ ମାନେ ନା, ମନ ବୁଝେ ନା, ତତେ ଦେଖିବା ପାଇଁ ଥରେ ଖୋଜେ ବାହାନା, ଖୋଜେ ବାହାନା।
ଆଜି ଯୋଉଠି ତୁମେ କୋଉଠି ଲୁଚନା ଲୁଚନା, ଆଜି ଯୋଉଠି ତମେ କୋଉଠି ଲୁଚନା ଲୁଚନା, ଥରୁଛି ଛାତି ପହିଲି ରାତି ତୁମେ କି ବୁଝନା। ଆସ ଆସ ପାଖେ ବସ, ଆସ ଆସ ପାଖେ ବସ, ନିରଳାରେ ମଜା ହବ ସିନା। ଧିନକ ଧିନି ତକ ଧିନା, ଧିନକ ଧିନି ତକ ଧିନା, ଧିନକ ଧିନି ତକ ଧିନା, ଧିନକ ଧିନି ତକ ଧିନା। ଯାও ଭାଇମାନଙ୍କର ସୁନ୍ଦର ସୁନ୍ଦର ନାଚ, ଆମର ସଙ୍ଗୀତ ଆଉ ନୃତ୍ୟ। ଆମେ ଏଇଠି ବ୍ରେକଅପ୍, ଆଉ ଗୋଟେ ଡ୍ୟାନ୍ସ ଦେଖିବା। ଠିକ ଅଛି, ଆପଣମାନଙ୍କ ଫରମାଇଶ ଆମେ ନିଶ୍ଚିତ ରଖିବା। ଯିବା ପୂର୍ବରୁ ଆଜ୍ଞା ଆଜ୍ଞା ଆଜ୍ଞା, ଆପଣ ଟିକେ ସପୋର୍ଟ କରନ୍ତୁ, ମାଇକେଲ ଭାଇଙ୍କୁ ଟିକେ ସପୋର୍ଟ କରନ୍ତୁ। ମାନେ ସୁଦୂର କଟକ ମାଟିକୁ ଆସିଛନ୍ତି, ନୟାଗଡ଼ ମାଟିକୁ, ଯିଏକି କଳା ସଂସ୍କୃତିକୁ ଭଲ ପାଉଥିବା, ଯିଏକି ଆମ ସମସ୍ତଙ୍କର ବଡ଼ ଭାଇ ମାଇକେଲ ଭାଇ, ଯିଏକି ଗୋଟିଏ ମୋବାଇଲ ଧରି ରାତି ରାତି ଅନିଦ୍ରା ହୁଅନ୍ତି, କଳାକାରଙ୍କୁ ଭଲ ପାଉଥିବ, ସାଇକେଲରେ ପଦଯାତ୍ରା କରିଥିବା ଦୀର୍ଘ 40 ବର୍ଷ ଧରି ମାଇକେଲ ଭାଇଙ୍କୁ ଆମ ଏଇ ନିମାଣିର ପରିବାର ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଯିବା ପୂର୍ବରୁ କେହି ଜଣେ ଦର୍ଶକ ବନ୍ଧୁ କହି ଯାଇଥିଲେ, ଏ ମାଟିର ମଣିଷ ଦିନେ ମାଟିରେ ମିଶିବ, ଏ ମାଟିର ମଣିଷ ଦିନେ ମାଟିରେ ମିଶିବ, ଅହଙ୍କାର କାହିଁ ପାଇଁ? ତମେ ମୋର ମୋର ବୋଲି ଯାହାକୁ କହୁଛ, କେହି ପଛେ ଯିବେ ନାହିଁ।
କେହି ଜଣେ କହି ଯାଇଥିଲେ ଦର୍ଶକ ବନ୍ଧୁ, ଆକାଶରେ ତାରା ଅଛି ହେଲେ ଜହ୍ନ ପରି କେହି ନାହିଁ, ଆକାଶରେ ତାରା ଅଛି ହେଲେ ଜହ୍ନ ପରି କେହି ନାହିଁ, ଦୁନିଆରେ ମୁଁ ଏତେ ଗାଁ ଦେଖିଛି ହେଲେ ନିମାଣି ଗାଁ ପରି ଗାଁ ନାହିଁ।
ଆଜି ଶେଷ ରାତି, ମାଙ୍କର ଯାତ୍ରା ଚାଲିଛି। ଆମେ ଏ ଶେଷ ରାତିରେ ଯେମିତି ଏ ସଙ୍ଗୀତ ନୃତ୍ୟକୁ ଉପଭୋଗ କଲେ, ଏଇ ନାଟକଟିକୁ ଯିଏକି ସୁନ୍ଦର ଭାବେ ଜଡ଼ିତ କରିଛନ୍ତି ସୁଦୂର କଟକ ମାଟିରୁ, ଓଡ଼ିଶା ମାଟିର ଗର୍ବ ଗୌରବ କହିଲେ ଚିଣେ, ଯିଏକି ଆମ ହସ ହସ ମୁହଁରେ କଥା କହିଥାନ୍ତି, ସିଏ ଆଉ କେହି ନୁହଁ, ସୁଭାଷ ସାରଙ୍କର ବରିଷ୍ଠ ନାଟ୍ୟ ନିର୍ଦ୍ଦେଶନାର ନାଟକ ଆସିଛି ଏକା ଯିବି ମୁଁ ଏକା।
ଆସିଛି ମୁଁ
ଆସନ୍ତୁ, ଆଜି ପାଇଁ ସମୟ ଅତିବାହିତ କରିଛି, ବଞ୍ଚିଥିଲେ ପୁଣି ଆସନ୍ତା ବର୍ଷ ଦେଖାହବ। ମୁଁ ରହୁଛି ମୋ ଲାଇଟ୍ ସାଉଣ୍ଡ ଚିତ୍ରାଳୟ ସମୀର ଚିତ୍ରାଳୟ, ଏତେ ସୁନ୍ଦର ସାଉଣ୍ଡ ଅପରେଟିଂ କରୁଥିବା ଏଇ ମାଟିର ପୁଅ ସିଏ ସୁସା ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଗଞ୍ଜାମ ମାଟିରୁ ଆସିଥିବା ସେ ସୁନ୍ଦର ସଙ୍ଗୀତକୁ ଭଲ ପାଉଥିବା ଜିତ୍ ମ୍ୟୁଜିକ୍ ଆଣ୍ଡ ଆପଣମାନଙ୍କର ପ୍ରିୟ ଡ୍ୟାନ୍ସ ଗ୍ରୁପ ଏବିଟ୍ସ ଡ୍ୟାନ୍ସ ଗ୍ରୁପ, ଆଜି ଆପଣମାନଙ୍କଠୁ ବିଦାୟ ନେଉଛୁ, ରହୁଛୁ। ନମସ୍ତେ, ଗୁଡ୍ ନାଇଟ୍ ଆଣ୍ଡ ଖୁଦା ହାଫିଜ।